ପାଣିରେ ବୁଡ଼ି ରହିଥିଲା ଏଭରେଷ୍ଟ। ସମୁଦ୍ର ତଳେ ଥିଲା ଏଭରେଷ୍ଟ। ଏଭରେଷ୍ଟ ଶିଖରରେ ରହିଛି ସମୁଦ୍ରର ଚିହ୍ନ। ସାମ୍ନାକୁ ଆସିଲା 45 କୋଟି ବର୍ଷର ପୁରୁଣା ରହସ୍ୟ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଥିଲେ ବି ଏହା ସତ। ପୃଥିବୀର ସବୁଠୁ ଉଚ୍ଚ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଏକଦା ସମୁଦ୍ର ତଳେ ଥିଲା। ପାଣି ଭିତରେ ବୁଡ଼ି ରହିଥିଲା ଏଭରେଷ୍ଟର ଶିଖର। ଏଭରେଷ୍ଟର ସବୁଠୁ ଉପର ଭାଗରେ ମିଳୁଥିବା ପଥରଗୁଡ଼ିକ ହେଉଛି ଚୂନ ପଥର ବା ଲାଇମଷ୍ଟୋନ୍, ଯାହା କେବଳ ସମୁଦ୍ର ତଳେ ହିଁ ତିଆରି ହୋଇଥାଏ। ଏଭରେଷ୍ଟ ଶିଖରରେ ଥିବା ଏହି ଚୂନ ପଥରରେ ପ୍ରାୟ 45ରୁ 47 କୋଟି ବର୍ଷ ପୁରୁଣା ସାମୁଦ୍ରିକ ଜୀବଙ୍କର ଜୀବାଶ୍ମ ମିଳିଛି। ଏଥିରେ ସାମୁଦ୍ରିକ ଶାମୁକା, କଙ୍କଡ଼ା ଜାତୀୟ ଜୀବ ଏବଂ ଅନ୍ୟାନ୍ୟ ଜଳଚର ଜୀବଙ୍କ ଚିହ୍ନ ରହିଛି। କୋଟି କୋଟି ବର୍ଷ ପୂର୍ବେ ଭାରତୀୟ ଭୂଖଣ୍ଡ ଏବଂ ଏସିଆ ମଧ୍ୟରେ ଟେଥିସ୍ ନାମକ ଏକ ଗଭୀର ସମୁଦ୍ର ଥିଲା। ଏଭରେଷ୍ଟର ଏହି ପଥରଗୁଡ଼ିକ ସେହି ସମୁଦ୍ର ଶଯ୍ୟାରେ ହିଁ ତିଆରି ହୋଇଥିଲା। ପ୍ରାୟ 5ରୁ 6 କୋଟି ବର୍ଷ ପୂର୍ବେ ଯେତେବେଳେ ଭାରତୀୟ ପ୍ଲେଟ୍ ଏସିଆ ମହାଦେଶ ସହ ଧକ୍କା ହେଲା, ସେତେବେଳେ ପ୍ରବଳ ଚାପ ଯୋଗୁଁ ସମୁଦ୍ର ଶଯ୍ୟାର ପଥରଗୁଡ଼ିକ କ୍ରମଶଃ ଉପରକୁ ଉଠିବାକୁ ଲାଗିଲା। ଏହି ପ୍ରକ୍ରିୟାରେ ହିମାଳୟ ପର୍ବତମାଳା ସୃଷ୍ଟି ହେଲା। ଏହି ଧକ୍କା ଆଜି ବି ଜାରି ରହିଛି, ଯେଉଁଥିପାଇଁ ଏଭରେଷ୍ଟର ଉଚ୍ଚତା ପ୍ରତିବର୍ଷ କିଛି ମିଲିମିଟର ବଢୁଛି। ଆଜି ପର୍ବତାରୋହୀମାନେ ବିଶ୍ୱର ଯେଉଁ ସବୁଠୁ ଉଚ୍ଚ ସ୍ଥାନରେ ଠିଆ ହେଉଛନ୍ତି, ତାହା କୋଟି କୋଟି ବର୍ଷ ପୂର୍ବେ ଏକ ଗଭୀର ସମୁଦ୍ରର ତଳଭାଗ ଥିଲା। ଏ ସମ୍ପର୍କ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଭୂତତ୍ତ୍ୱବିତ୍ ଡକ୍ଟର ଅସୀମ ଅମିତାଭ ପ୍ରଧାନ। ଡକ୍ଟର ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଭାରତର, କ୍ଷମା କରିବେ, ପୃଥିବୀର ସବୁଠୁ ଉଚ୍ଚ ଶୃଙ୍ଗ ଯେଉଁ ମାଉଣ୍ଟ ଏଭରେଷ୍ଟ, ଏବେ କୁହାଯାଉଛି ଯେ ଇଏ କୋଟି କୋଟି ବର୍ଷ ତଳେ ସମୁଦ୍ର ଭିତରେ ଥିଲା, ପାଣି ଭିତରେ ବୁଡ଼ି ରହିଥିଲା ଏଭରେଷ୍ଟ। ଇଏ କୋଉଠି ନା କୋଉଠି ଆଶ୍ଚର୍ଯ୍ୟଚକିତ କରୁନି କି ତଥ୍ୟ, ଡକ୍ଟର ପ୍ରଧାନ?
ନିଶ୍ଚିତ ଭାବରେ। ଆମର ଯୋଉ ଅଛି କଣ୍ଟିନେଣ୍ଟ ଯେତେ ସବୁ ଅଛି, ଏଗୁଡା ଆଗରୁ ବହୁତ ପୁରୁଣା, ମିଲିୟନ୍ସ ଅଫ ଇୟର ପୂର୍ବେ ଏଗୁଡା ସେଇ ସବୁ ଜାଗାରେ ନଥିଲା। ଏଗୁଡା ସବୁ ମୁଭମେଣ୍ଟ କରୁଛି। ତ କଣ ହେଇଛି, ଆମର 30ରୁ 40 ମିଲିୟନ ଇୟର ପୂର୍ବେ ଆମର ଏଠି ଇଣ୍ଡିଆନ ପ୍ଲେଟ ଆଉ ଆମ ଉପରକୁ ଅଛି ୟୁରେସିଆନ ପ୍ଲେଟ। ତ ଦି ଜଣଙ୍କ ମଧ୍ୟରେ ଦି ଜଣ ଦି ଜଣ ଆଡକୁ ମୁଭ୍ କରୁଛନ୍ତି ବହୁତ ସ୍ଲୋଲି, ଆରାଉଣ୍ଡ 3ରୁ 5 ସେଣ୍ଟିମିଟର ପର ଇୟର, ଏତିକି ସ୍ପିଡରେ ସେମାନେ ମୁଭ୍ କରୁଛନ୍ତି। ତେଣୁ ତାଙ୍କ ଭିତରେ ଗୋଟେ ସଂଘର୍ଷ ହେଇଛି। ଆଉ ସଂଘର୍ଷ ହେବା ଫଳରେ ଯେହେତୁ ଦି ଜଣ ଯାକ କଣ୍ଟିନେଣ୍ଟ ପ୍ଲେଟ ଥିଲେ ଆଉ ଦି ଜଣଙ୍କ ଡେନ୍ସିଟି ସମାନ ଥିଲା, ସେମାନଙ୍କ ଭିତରେ ଗୋଟିଏ ପ୍ଲେଟ ଆଉ ଗୋଟେ ପ୍ଲେଟ ମଝିରେ ପଶି ପାରିଲାନି। ତେଣୁ ଦି ଜଣଙ୍କ ଭିତରେ କଲାଇଜନ ହେଲା। କଲାଇଜନ ହେଲା ପରେ ମଝିରୁ ସେମାନେ ଉପରକୁ ଉଠିବା ଆରମ୍ଭ କଲେ। ଆଉ ଗୋଟେ ବହୁତ ଲମ୍ବା ପ୍ରୋସେସ ହେଇଛି, ଆରାଉଣ୍ଡ 40 to 50 million year ଲାଗିଛି ଏଇଟା ହେବା ପାଇଁ, ହିମାଳୟାନ ମାଉଣ୍ଟେନ ରେଞ୍ଜ ହେବା ପାଇଁ। ଆଉ ଆମେ ବି ଏବେ ବି କହୁଛେ ଦି ରାଇଜିଂ ହିମାଲୟାନ ବୋଲି। ଏବେ ବି ହିମାଳୟର ଉଚ୍ଚତା ବଢୁଛି, କାହିଁକି ନା ତାଙ୍କ ଭିତରେ କଲାଇଜନ ଏବେ ବି ଅଛି। ଆଉ ଆମେ ଯୋଉ ଦେଖୁଛନ୍ତି ଏଭରେଷ୍ଟ, ଏଇଟା ଗୋଟେ ଫିନିଶ ପ୍ରଡକ୍ଟ ନୁହଁ। ଗୋଟେ ଏବେ ବି ତାର ହାଇଟ ବଢୁଛି, ଆରାଉଣ୍ଡ 3ରୁ 5 ସେଣ୍ଟିମିଟର ପର ଇୟର ହିସାବରେ ବଢୁଛି। ଆଉ ଏଇଟା ଆଗକୁ ବି ବଢୁଥିବ। ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ ଲାଗି ରହିଛି ସବୁବେଳେ।
ଇଏ ଡକ୍ଟର ପ୍ରଧାନ, ପୁରା ପାଣି ଭିତରେ ବୁଡ଼ି ରହିଥିଲା ଏଭରେଷ୍ଟ ଏବଂ ପୁରାପୁରି ଏତେ ଉପରକୁ ଆସିଲା ଏବଂ ବର୍ତ୍ତମାନ ସବୁଠାରୁ ଉଚ୍ଚତମ ଶୃଙ୍ଗ କିଭଳି ପାଲଟିଲା, ଇଏ କୋଉଠି ନା କୋଉଠି ଟିକେ ଆଶ୍ଚର୍ଯ୍ୟଚକିତ କରୁନି କି ସମସ୍ତଙ୍କୁ, ଡକ୍ଟର ପ୍ରଧାନ?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ଚର୍ଯ୍ୟଚକିତ କରୁଛି। କିନ୍ତୁ ଗୋଟେ ମାଉଣ୍ଟେନ ତିଆରି ହେବାକୁ ବହୁତ ସମୟ ଲାଗିଥାଏ, ଯୋଉଟା କି ମୁଁ କହୁଥିଲି 30ରୁ 40 ମିଲିୟନ ଇୟର୍ସ। ସେଟା ଗୋଟେ ବହୁତ ବର୍ଷ ନେଇଛି ଏତେ ବଡ ମାଉଣ୍ଟେନ ତିଆରି ହେବା ପାଇଁ। ଆଉ ଏ ମାଉଣ୍ଟେନ ଉପରେ ସବୁ ଯୋଉଟା ସମୁଦ୍ର ଭିତରେ ମିଳେ, ଯେମିତି ଆପଣ କହିଲେ ଚୂନ ପଥର ବା ଲାଇମଷ୍ଟୋନ, ଏଗୁଡା ସବୁ ସେଇ ଜାଗାରେ ମିଳୁଛି। କେବଳ ଏଭରେଷ୍ଟ ନୁହଁ, ଟୋଟାଲ ହିମାଳୟନରେ ସବୁଆଡେ ଲାଇମଷ୍ଟୋନ ଆପଣ ଦେଖିବାକୁ ପାଇବେ, ଯୋଉଟାକୁ ଆମେ ସେଡିମେଣ୍ଟାରୀ ରକ୍ ସବୁ କହୁ। ସେଡିମେଣ୍ଟାରୀ ରକ୍ ମାନେ ଯୋଉଟା
ଚୂନ ପଥର ବା ଲାଇମଷ୍ଟୋନ ଯାହାକୁ କୁହନ୍ତି କି କେବଳ ସମୁଦ୍ର ତଳେ ହିଁ ତିଆରି ହୋଇଥାଏ, ଏଇ ଲାଇମଷ୍ଟୋନରୁ ଆମକୁ ପ୍ରକୃତରେ ତଥ୍ୟ ମିଳିଲା କି, ଏଇଥିରୁ ହିଁ ତଥ୍ୟ ମିଳିଲା କି ଏଭରେଷ୍ଟ ଦିନେ ସମୁଦ୍ର ଭିତରେ ବୁଡ଼ି ରହିଥିଲା ବୋଲି, ଡକ୍ଟର ପ୍ରଧାନ?
ନାଇଁ, କେବଳ ଯେ ଲାଇମଷ୍ଟୋନ ରୁ ମିଳିଛି ତା ନୁହେଁ। ଆମେ ସେଠି ସବୁ ସମୁଦ୍ରରେ ଯୋଉ ସବୁ ଜୀବଜନ୍ତୁ ରହୁଛନ୍ତି, ତାଙ୍କର ଜୀବାଶ୍ମ ସବୁ ବି ଏଭରେଷ୍ଟରେ ମିଳୁଛି, ହିମାଲୟାନରେ ବି ମିଳୁଛି, ଏବେ ବି ମିଳୁଛି, ଯୋଉଗୁଡା ବି ଗୋଟେ ଆମକୁ କନଫର୍ମ କରୁଛି ନାଇଁ, ଏଇ ସବୁ ଜାଗା ନିଶ୍ଚିତ ଭାବରେ ପୂର୍ବେ ସମୁଦ୍ର ଭିତରେ ଥିଲା ଆଉ ଧୀରେ ଧୀରେ ପ୍ଲେଟ ଟେକ୍ଟୋନିକ ଆକ୍ଟିଭିଟି ପାଇଁ ଧୀରେ ଧୀରେ ସେ ଉପରକୁ ଆସିଛି। ଆଉ ଜୀବାଶ୍ମ ଗୁଡାକ ସବୁବେଳେ ପ୍ରାୟ ମିଳୁଛି। ଆଉ ସେଡିମେଣ୍ଟାରୀ ରକ୍ ଯୋଉଗୁଡା, ସେଗୁଡା ବି ଯୋଉ ଜାଗାରେ ଥାଏ, ସେଇ ଜାଗାରେ ଏଇ ମୁଭମେଣ୍ଟ ହେବାର ଚାନ୍ସେସ୍ ଅଧିକା ଥାଏ। ଆଉ ଯୋଉ ଜାଗାରେ ପାଣି ଥାଏ, ସେଇ ଜାଗାରେ ହିଁ ଜେନେରାଲି ସେଡିମେଣ୍ଟାରୀ ରକ୍ ଥାଏ, ପାଣି କିମ୍ବା ବରଫ ଜାଗାରେ। ତାଠୁ ସେଇଠି ମାନେ ଷ୍ଟ୍ରଙ୍ଗ ପଥରରୁ ସେଗୁଡା ଖଣ୍ଡିଆ ହେଇକି ସେ ଆଉ ଗୋଟେ ଜାଗାକୁ ମୁଭ୍ ହେଇକି ଆଉ ଗୋଟେ ଜାଗାରେ ପୁଣି ସେଡିମେଣ୍ଟାରୀ ରକ୍ ହେଇଥାଏ।
ତେଣୁ ସେଡିମେଣ୍ଟାରୀ ରକ୍ ଅଛି ମାନେ ନିହାତି ଭାବରେ ସେ ସବୁ ଜାଗାରେ ଆଗରୁ ଆମେ ଧରି ନଉ ଯେ ସେଇଟା ଜଳ ଅଞ୍ଚଳ ଥିଲା, ଆଉ ଏବେ ଧୀରେ ଧୀରେ ସେଗୁଡା ସବୁ ଉପରକୁ ଯାଇଛି। ଏବେ ଯେହେତୁ ପାହାଡ ଉପରେ ଅଛି, ତେଣୁ ଆମେ ଗୋଟେ କୋରିଲେଟ କରୁଛେ ନାଇଁ ଏଗୁଡା ସବୁ ଆଇଦର ସମୁଦ୍ର ଭିତରେ କିମ୍ବା ନଦୀ ଭିତରେ ଥିଲା। ଯେହେତୁ ସେଟା ଗୋଟେ ବଡ ଏରିଆ, ନିଶ୍ଚିତ ଭାବରେ ସେଟା ସମୁଦ୍ର ଭିତରେ ଆଗରୁ ଥିଲା, ଆଉ ବର୍ତ୍ତମାନ ସେଟା
ବିଲକୁଲ, ଏଭରେଷ୍ଟ ଉପର ଭାଗରେ ଲାଇମଷ୍ଟୋନ ବା ଚୂନ ପଥର ଦେଖିବାକୁ ମିଳୁଛି ଏବଂ ସାମୁଦ୍ରିକ ଜୀବଙ୍କର ଜୀବାଶ୍ମ ଦେଖିବାକୁ ମିଳୁଛି, ଯାହା କୋଉଠି ନା କୋଉଠି ପ୍ରମାଣ କରୁଛି ଯେ ଇଏ ଏଭରେଷ୍ଟ ଦିନେ ସମୁଦ୍ର ଭିତରେ ବୁଡ଼ି ରହିଥିଲା ଏବଂ ଭାରତୀୟ ପ୍ଲେଟ୍ ଏସିଆ ମହାଦେଶ ସହିତ ଧକ୍କା ହେବା ଫଳରେ ଧୀରେ ଧୀରେ ଉପରକୁ ଉଠି ଆଜି ପୃଥିବୀର ସବୁଠାରୁ ଉଚ୍ଚତମ ଶୃଙ୍ଗରେ ପରିଣତ ହୋଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଧାନ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।